Hello friend, welcome Meena Kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆମେ ଆଜି ବ୍ରେକଫାଷ୍ଟରେ ବନେଇବା ମେଥି ପରଟା। ମେଥି ପରଟା ଖାଇବାକୁ ବହୁତ ଭଲ ଲାଗେ ଆଉ ସେ ଶାଗ ଖାଇବା ପାଇଁ ଆପଣ ଚାଲିବେ ପରଟା ଯେକୌଣସି ସେ ମେଥି ଶାଗରେ ବନେଇ ପାରିବେ, ଆଳୁ ଯାହା ବି ବନେଇବେ, ତରକାରୀ ବନେଇ ପାରିବେ। ଏବେ ଚାଲନ୍ତୁ, ମୁଁ ଆପଣ ବ୍ରେକଫାଷ୍ଟ ବନେଇବି ଏବେ ମେଥି ପରଟା। ପ୍ରଥମେ ମେଥି ଶାଗକୁ ଭଲସେ ବାଛି ବୁଛିକିନା ତାକୁ ଭଲସେ ଧୋଇ ନେଇଛି ଆଉ କାଟି ନେଇଛି ବି। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଛୋଟ ଛୋଟ କାଟି ନେଇଛି। ଏବେ ମୁଁ ଅଟା ନେଇଛି 3 କପ୍, ଆପଣ ଦେଖିପାରୁଥିବେ। ଚାଲନ୍ତୁ, ମେଥି ପରଟା ବନେଇବା ସାମଗ୍ରୀ ଷ୍ଟାର୍ଟ କରିନେବା। ଅଟା ନେଇଛି, ଅଟା ସ୍ୱାଦ ଅନୁସାରେ ଆମେ ଚାଲନ୍ତୁ ଅଟାରେ ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା, ହେଲା ଅଜୱାଇନ ଦେଇଦେବା। ଅଜୱାଇନ ଟିକେ ହାତରେ କ୍ରସ୍ କରିନେବେ, ଏଭଳି ଭାବେ ଟିକେ ତାକୁ ଦେଇଦେବେ। ଆଉ ଜିରା ପାଉଡ଼ର ଦେଇଦେବା ଅଧ ଚାମଚ, ଆଉ ଲଙ୍କା ଗୁଣ୍ଡ ଦେଇଦେବା ଅଧ ଚାମଚ। ଏବେ ଚାଲନ୍ତୁ, ଅଦା ପେଷ୍ଟ କରିନେଇ ତାକୁ ଦେଇଦେବା। ଏବେ ଚାଲନ୍ତୁ, ତେଲ ଦେଇଦେବା। ଏବେ ସବୁ ଚାଲନ୍ତୁ ଭଲସେ ପ୍ରଥମେ ମିଶାଇ ନେବା। ଏବେ ଚାଲନ୍ତୁ, ଆମେ ମେଥି ଶାଗ ଦେଇଦେବା। ଏକା ସାଙ୍ଗେ ଦେବେନି, ଅଳ୍ପ ଅଳ୍ପ କରି ଦେବେ। ଏବେ ମେଥି ଶାଗ ଭଲସେ ମୁଁ ଅଳ୍ପ ଦେଇକିନି ଭଲସେ ମିଶାଇ ନେଇଛି। ଏବେ ଚାଲନ୍ତୁ, ଆମେ ପାଣି ଦେଇକିନା ଚକୁଡ଼ି ନେବା। ଯେମିତି ଅଟା ଚକୁଡ଼ା ସେମିତି ଚକୁଡ଼ି ନେବା ଭଲସେ। ଏକାସାଙ୍ଗେ ପାଣି ଦେବେନି, ଅଳ୍ପ ପାଣି ଦେବେ। ଏବେ ଭଲସେ ମୁଁ ଚକୁଡ଼ି ନେଇଛି, ଆପଣ ଦେଖିପାରୁଥିବେ। ଏବେ ଚାଲନ୍ତୁ, କଭର କରି ରଖିନେବା ଅଧଘଣ୍ଟା ପୁରା। ଏବେ ଚକୁଡ଼ି ରଖିଥିଲି ଅଟାକୁ, ଦେଖନ୍ତୁ ଅଧଘଣ୍ଟା ହେଲାଣି। ଚାଲନ୍ତୁ, ଆମେ ଏବେ ଗୋଲା ବନେଇ ଷ୍ଟାର୍ଟ କରିନେବା। ଆମ ସଫ୍ଟ ହେଇଛି, କିନ୍ତୁ ଅଧ ରଖିଲେ ଶାଗଟା ସଫ୍ଟ ନରମ ହେଇଛି, ସେଥିପାଇଁ ରଖନ୍ତି। ଚାଲନ୍ତୁ, ଗୋଲା ବନେଇ ଭାବେ ଦେଖନ୍ତୁ, ଟିକେ ବଡ଼ ବଡ଼ ସାଇଜ୍ରେ ବନେଇବେ, ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ରେ। ଏବେ କ'ଣ କରିବା, ଗୋଟେ ଗୋଲାପ ଦେଖେଇ ଦେଉଛି ବେଲିକିନା। କ'ଣ କରିବା, ଗୋଲ କରିନେବା। ପ୍ରଥମେ ଅଟା ଦେଇ ବୁଡ଼େଇ ନେବା, ତା ବେଲିଆ ଷ୍ଟାର୍ଟ କରିନେବା। ଆପଣ ଯେଉଁ ଗୋଲ ଚାଲ ବି ବନେଇ ପାରିବେ, ନା ଯଦି ପରଟା ବନାନ୍ତି ଏଭଳି ଭାବରେ ମୋଡ଼ିକିନା ବି ବନେଇ ପାରିବେ। ଏଭଳି ଦେଖିପାରୁଥିବେ ଆପଣମାନେ। ଆଉ ଟିକେ ଅଟା ଲଗେଇ ନେବା, ମଝିରେ ତେଲ ଦେଲେ ଭଲ ଫୁଲିବ। ବେଶୀ ବଡ଼ କରିବେନି, ଦେଖିନେ ବନେଇ ବେଲିବେ ଏଭଳି ସାଇଜରେ। ଆଉ ବାକି ଅଛି, ଏଭଳି ଭାବରେ ମୁଁ ସବୁ ବେଲି ନେବି। ଏବେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଚାଲନ୍ତୁ, ମୁଁ ଏତେ ବେଲି ନେଇଛି। ତାୱା ବି ଆମର ପ୍ରଥମ ଗ୍ୟାସ୍ ଅନ୍ କରି ତାୱା ବସେଇଥିଲି, ତାୱା ଗରମ ହେଇଛି। ଏବେ ଚାଲନ୍ତୁ ଦେଇଦେବା। ଟିକେ ଫୁଲି ଆସିଲା ପରେ ସେ ଏପଟ କରି ସେକି ନେବା ପ୍ରଥମେ। ଏବେ ଚାଲନ୍ତୁ, ଏବେ ଉଲଟେଇ ନେବା। ଏତିକି ଦାବି ଦାବି କରିବେ, ବଢ଼ିଆ ଫୁଲିବ ପରଟା ଆମର, କାରଣ ଭିତରେ ମୁଁ ତେଲ ଲଗେଇଛି। ଏବେ ଚାଲନ୍ତୁ, ଆଉ ଟିକେ ଉପରେ ଦେଇଦେବା, ଘିଅ ଦେଇଦେବା। ଚାରିପଟେ ଭଲସେ ଲଗେଇ ନେବେ। ଆପଣ ଦେଖେଇ ଦେଉଛି ଗୋଟେ ବନେଇକିନା। ଏଇଭଳି ଭାବରେ ସବୁ ବନେଇଦେବା ପରଟା। ସାଇଡ଼୍ ଦାବି ଦାବି କରିବେ, ଶୀଘ୍ର ହେଇଯିବ। ଗ୍ୟାସ୍ ଟିକେ ମିଡ଼ିୟମ୍ ରଖିବେ, ନହେଲେ ପୋଡ଼ିଯିବ ଏଇଭଳି ଭାବରେ।